ମାନଙ୍କୁ ଏ ଦୃଷ୍ଟିରେ ଦେଖନ୍ତି ଆଉ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୁଏନି? ସଂଗ୍ରାମ ପାତ୍ର କଣ ଏମିତି ଗୁରୁତର ଅପରାଧ କରିଦେଲେ, ଆପଣ ତାଙ୍କୁ ରାତି 3ଟାରେ ଉଠେଇ ନେଲେ? ଏ କଥାର ଉତ୍ତର ବିଜୁ ଜନତା ଦଳକୁ ଦବାକୁ ପଡିବ। ଯଦି ଆପଣ ସୋସିଆଲ ମିଡିଆରେ ଅଶୋଭନୀୟ ଟିପ୍ପଣୀ ଦଉଥିବା ଲୋକକୁ ଗିରଫ କରିବା ନାଁରେ ରାତି ଅଧିଆ ବିଜେପି କାର୍ଯ୍ୟକର୍ତ୍ତାକୁ ଉଠେଇ ନେଲେ, ତାହେଲେ ସମାନ ପରିମାଣରେ ବିଜେଡି କାର୍ଯ୍ୟକର୍ତ୍ତାକୁ ବି ଉଠେଇବାକୁ ପଡିବ। ନହେଲେ ଲୋକେ ଜାଣିବେ ଇଏ ହଉଛି ତାନାଶାହୀ ଶାସନ। ଓଡ଼ିଶାରେ ବିଜୁ ଜନତା ଦଳ ଚଲେଇଛି ଡିକ୍ଟେଟରସିପ, ଏକଛତ୍ରବାଦ, ତାନାଶାହୀ ଶାସନ। ଏ କଥା ସ୍ପଷ୍ଟ ଭାବରେ ଜଣାପଡିବ। ଆଉ ଏ ଘଟଣାକୁ ଆମେ ଘୋର ପୁଣି ଥରେ ମୁଁ ନିନ୍ଦା କରୁଛି ଏବଂ ତୁରନ୍ତ ସେ ଏଫଆଇଆର ୱିଡ୍ର କରାଯାଉ, ସେ ପିଲାକୁ ଛଡ଼ାଯାଉ। ଏ କେସ୍ରେ କିଛି ନାହିଁ, ତାକୁ ପୋଲିସ ଡିଫେଣ୍ଡ ମଧ୍ୟ କରିପାରିବେ ନାହିଁ କଣ ପାଇଁ କି ସେ ପିଲାକୁ ରାତି ଅଧିଆ ଆରେଷ୍ଟ କରିକି ନେଲେ। ଆଉ ମିଛି ମିଛି କିଆ ଇଏ ରାଜନୈତିକ ଆକ୍ରୋଶ ରଖିକି କରାହେଇଛି ବୋଲି ସ୍ପଷ୍ଟ ଜଣାପଡୁଛି। ଯିଏ ଯଦି ଲୋକ ଦୋଷ କଲା ଦଣ୍ଡିତ ହଉଛି, ଯିଏ ମିଛ ମିଛରେ ଆଇନକୁ ଅପବ୍ୟବହାର କରିକି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ମାନଙ୍କୁ ବାନ୍ଧିକି ପୋଲିସର ନାଲି ଆଖି ଦେଖେଇକି ଡରେଇକିରି ଥାନା ଭିତରେ ରଖୁଛନ୍ତି, ଜେଲ ଦଣ୍ଡ ଦଉଛନ୍ତି, ତାଙ୍କ ଉପରେ ମଧ୍ୟ ସମାନ ପରିମାଣରେ କାର୍ଯ୍ୟାନୁଷ୍ଠାନ ହବାର ଆବଶ୍ୟକତା ରହିଛି। ନହେଲେ ଲୋକଙ୍କର ଆଇନ କାନୁନ, ଶାସନ, ଗଣତନ୍ତ୍ର ଏସବୁ ଉପରୁ ଆସ୍ଥା ତୁଟିଯିବ।
ଯୋଉ ଆପଣଙ୍କ କାର୍ଯ୍ୟକର୍ତ୍ତା, ସେ କଣ କେବଳ ରାଜନୈତିକ ସମାଲୋଚନା କରିଥିଲେ ନା ଆଉ କିଛି କରିଥିଲେ? କଣ କୋଉଥିପାଇଁ?
ରାଜନୈତିକ ସମାଲୋଚନା। ଯୋଉ ସ୍କୁଟି ଯୋଜନା ରାଜ୍ୟ ସରକାର ଚଲେଇଥିଲେ, ସେ ସ୍କୁଟି ଯୋଜନାରେ ମହିଳାଙ୍କର ଇନଷ୍ଟଲମେଣ୍ଟ, ଯୋଉ ଇନଷ୍ଟଲମେଣ୍ଟ ଦେବେ, ସେ ଇନଷ୍ଟଲମେଣ୍ଟ ତାଙ୍କ ଷ୍ଟାଇପେଣ୍ଡଠୁ ଅଧିକା ହେଇଯାଇଛି, ଏଭଳି ଟ୍ୱିଟ୍ କରିଥିଲେ ସେ। ଯଦି ସରକାରଙ୍କୁ ଏଇଟା ଅଶୋଭନୀୟ ଲାଗିଲା, ତାହେଲେ ସରକାରଙ୍କୁ ଇଏ ଅଶୋଭନୀୟ ଲାଗୁଛି ନା ନାଇଁ? ଇଏ ଅଶୋଭନୀୟ ଲାଗୁଛି ନା ନାଇଁ? ନା କିଏ ଡିସାଇଡ କରିବ କୋଉଟା ଶୋଭନୀୟ, କୋଉଟା ଅଶୋଭନୀୟ ବୋଲି? ଅଣ ଓଡିଆ ମାନେ ଡିସାଇଡ କରିବେ କି? ଓଡିଆ ବୁଝିପାରୁଛନ୍ତି? ଓଡିଆ ସଂସ୍କୃତି ଜାଣୁଛନ୍ତି?
ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ କରନ୍ତୁ ମ୍ୟାଡ଼ାମ, 24 ନିର୍ବାଚନକୁ ନେଇ ବର୍ତ୍ତମାନ ବିଜେପି ବିଧାୟକ ମାନେ ସବୁ ଯାଇଛନ୍ତି।
ଆଜି।